ସଟ୍‌ଡାଉନ୍ ପାଇଁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଥିଲା ଖାଁ ଖାଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଜୁନ୍ ମାସର ଶନିବାର ରବିବାରକୁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହି ଅନୁସାରେ ଆଜି ହେଉଛି ସଟ୍ଡାଉନ୍ର ତୃତୀୟ ସପ୍ତାହର ପ୍ରଥମ ଦିନ। ଆମେ ଅଛୁ କଟକ ବାଦାମବାଡ଼ି ଛକରେ। ଆପଣ ଦେଖିପାରୁଥିବେ କଟକ ବାଦାମବାଡ଼ି ଛକର ଦୃଶ୍ୟ। ଏହା ପୂର୍ବରୁ ଆମେ ଦିନରେ ଦେଖେଇଥିଲେ ଯେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଦୃଶ୍ୟ, ଯେଉଁଠିକି ଗୋଟିଏ ବି ବସ୍ ଗଡ଼ୁନଥିଲା ଆଜି କି ଯାତ୍ରୀ ମଧ୍ୟ ନଥିଲେ। ତେବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ନିକଟରେ ଦେଖୁଥିବେ ଯେଉଁ ପୋଲିସର ଆଉଟପୋଷ୍ଟ ରହିଛି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏକ ଅଟୋ ରହିଛି ଯେଉଁଥିରେ ପାସେଞ୍ଜର ଅଛନ୍ତି। ତେବେ ସେ କେଉଁ କାରଣରୁ ଯାଉଥିଲା, କାହିଁକି ଯାଉଥିଲା, ତାକୁ ମଧ୍ୟ ଅଟକାଯାଇ ଯାଞ୍ଚ କରାଯାଉଛି। ତେବେ ଯାହା ଅନୁମାନ କରାଯାଉଛି ସେ ମେଡ଼ିକାଲ କାର୍ଯ୍ୟରେ ଯାଉଥିବେ। ତେବେ ଆପଣ ଦେଖିପାରୁଥିବେ ପୁରା ଛକ ରହୁଛି, ବାଦାମବାଡ଼ି ଛକରେ ଆମେ ଦୃଶ୍ୟ ଦେଖାଉଛୁ। ଏ ପୋଲିସ ଆଉଟପୋଷ୍ଟରେ ଯେକୌଣସି ଗାଡ଼ି ଯାଉଛି, ସେ କେଉଁ କାମ ନେଇ ଯାଉଛନ୍ତି, କାହିଁକି ଯାଉଛନ୍ତି, ପୋଲିସ ଅଟକାଇ ଯାଞ୍ଚ କରୁଛି, କଡ଼ାକଡ଼ି ଭାବେ ତନ୍ନ ତନ୍ନ ଭାବେ ଯାଞ୍ଚ କରୁଛି। ନିହାତି ରୂପେ କହିବା, ଆଉ ଗୋଟେ କଥା ଆମେ ସ୍ପଷ୍ଟ କରିପାରିବା ଯେ ବର୍ତ୍ତମାନ ଲୋକମାନେ ମଧ୍ୟ ସଚେତନ ହେବା ଆରମ୍ଭ କଲେଣି। ସେଭଳି କୌଣସି ଯାନବାହନ ଯିବା ଆସିବା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଯେକୌଣସି ଗାଡ଼ି ଗଡ଼ୁଛି, ପୋଲିସ ତାକୁ ଅଟକାଉଛି। ସେ କେଉଁ କାରଣ ନେଇ କେଉଁଠିକି ଯାଉଛନ୍ତି ସବିଶେଷ ତଥ୍ୟ ଦେଲା ପରେ ଯଦି ଜରୁରୀକାଳୀନ ସେବାରେ ଯାଉଥିବେ ତେବେ ପୋଲିସ ତାଙ୍କୁ ଛାଡ଼ୁଛି, ନହେଲେ ଅନ୍ୟ ଯେଉଁ ଲୋକମାନେ ବାହାରକୁ ବାହାରି ଆସୁଛନ୍ତି ବିନା କାରଣରେ ତାଙ୍କୁ ଫେରାଇ ଦିଆଯାଉଛି। ଗୋଟେ କଥା କହିବା, କଟକର ଚିତ୍ର ସର୍ବଦା ଭିନ୍ନ ଥାଏ, କାହିଁକିନା କଟକ ହେଉଛି ଗଳିକନ୍ଦିର ସହର, ଯେଉଁଠିକି ଲୋକମାନେ ଟିକେ ବାହାରକୁ ଆସିଥାନ୍ତି, ବୁଲାବୁଲି କରିଥାନ୍ତି, ଏଭଳି ସ୍ଥିତି ଥାଏ କଟକରେ। କିନ୍ତୁ ବର୍ତ୍ତମାନ କରୋନା ଯେଉଁଭଳି ଭାବେ କରାଳ ରୂପ ତାର ଧାରଣ କରୁଛି ଏବଂ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଛି, ଲୋକମାନେ ଆପଣା ଛାଏଁ ସଚେତନ ହେଇଛନ୍ତି ବୋଲି ଆମେ କହିପାରିବା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳେ ନାହିଁ। ବାଦାମବାଡ଼ିରୁ ଲିଙ୍କ ରୋଡ଼ ସର୍ବଦା ଯାଞ୍ଚ, ସର୍ବଦା ଜାମ୍ ଥାଏ ଏବଂ ବିଭିନ୍ନ ସମୟରେ ଗାଡ଼ି ମଟର ଏଠି ଗଡ଼ୁଥାଏ। କିନ୍ତୁ ବର୍ତ୍ତମାନ ଦୃଶ୍ୟ ଯଦି ଦେଖିବେ, ପୁରା ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯାଏଁ ଯେଉଁ ରାସ୍ତା ରହିଛି, ଫୁଟ୍ ଓଭରବ୍ରିଜ୍ ଉପର ପର୍ଯ୍ୟନ୍ତ ଦୃଶ୍ୟ ଦେଖାଯାଉଛି। କାହିଁକି ନା ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଲୋକମାନେ ବାହାରକୁ ଆସୁନାହାନ୍ତି। କାଁ ଭାଁ କ୍ୱଚିତ୍ ଯଦି ଜରୁରୀ କାମ ଅଛି ତାହେଲେ ବାହାରକୁ ବାହାରୁଛନ୍ତି। ତେବେ ନିହାତି ରୂପେ କହିବା କଟକ ସହରରେ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। ଆଉ କରୋନାକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଭୟ ରହିଛି, ଲୋକମାନେ ସଚେତନ ହେଇଛନ୍ତି, ଘରୁ ବାହାରୁ ନାହାନ୍ତି ଏବଂ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ସେ ନିୟମକୁ ପାଳନ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।